ଶୀଘ୍ର ପୂରଣ ହେବ ହାଇକୋର୍ଟ ବିଚାରପତି ପଦବୀ। ହାଇକୋର୍ଟରେ ବିଚାରପତିଙ୍କର ଅଭାବ ନେଇ ଆଇନମନ୍ତ୍ରୀ ରଖିଛନ୍ତି କିଛି ଏଭଳି ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ଉଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କର ଅଭାବ ବାବଦରେ ସରକାର ଅବଗତ ଅଛନ୍ତି। ଖାଲିଥିବା ପଦବୀ ପୂରଣ ପାଇଁ କେନ୍ଦ୍ର ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ହାଇକୋର୍ଟରେ ଖାଲିଥିବା ବିଚାରପତି ପଦବୀ ପୂରଣ ହେବ। ନ୍ୟାୟ ପ୍ରକ୍ରିୟାରେ କିଭଳି ସମସ୍ୟା ନ ଉପୁଜିବ, ସେ ନେଇ ସରକାର ଯତ୍ନବାନ ଅଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ଶୀଘ୍ର ନିଷ୍ପତ୍ତି ନେଲେ ଖାଲି ପଦବୀ ପୂରଣ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ହାଇକୋର୍ଟରେ ଅନୁମୋଦିତ ବିଚାରପତି ପଦବୀ ସଂଖ୍ୟା 33, କିନ୍ତୁ ଏବେ କାର୍ଯ୍ୟରତ ଅଛନ୍ତି ମାତ୍ର 17 ଜଣ। ହାଇକୋର୍ଟରେ ଏବେ 1,72,000 ମାମଲା ବିଚାରାଧୀନ ରହିଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ବିଚାରପତିଙ୍କର ଅଭାବ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲା ହାଇକୋର୍ଟ ବାର ଆସୋସିଏସନ। ଏ ସମ୍ପର୍କରେ ଆଜି ଖବର ପ୍ରସାରଣ କରିଥିଲା ଓଟିଭି।
ଖୁବ୍ ଶୀଘ୍ର ବିଚାରପତି ନିଯୁକ୍ତି ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ନେବେ, ଏଭଳିଆ ଏକ ସ୍ଥିତି ଅଛି। ଏବଂ ଥରେ ସେଇଟା ହେଲେ ଆମେ ଯେଉଁ ଆମର ଯେତେ ଅଧିକ ଜଜ୍ମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇପାରିବ, ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକା ମାମଲା ଫଇସଲା କରିବା ପାଇଁ ସୁବିଧାଜନକ ହେବ। ସେଥିପାଇଁ ରାଜ୍ୟ ସରକାର ବି ଚିନ୍ତିତ ଅଛନ୍ତି ଏବଂ ଆଗକୁ ବି ସେ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି। ଏବଂ ବହୁତ ଶୀଘ୍ର ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ନୂତନ ଭାବରେ ଜଜ୍ମାନେ ଏଠି ଯୋଗଦାନ କରିବେ।